ମାସ୍ ଏଜୁକେସନ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ତଥା ଆମ ସହିତ ବରେଣ୍ୟ ଅତିଥିଗଣ ମଧ୍ୟ ମଞ୍ଚ।
ज्योति हरत पाप।
500 ବର୍ଷ ପୂର୍ବେ ଜଣେ ମହାନ ଦାର୍ଶନିକ କହିଥିଲେ, "ନଲେଜ is power", ଜ୍ଞାନ ହିଁ ଶକ୍ତି। ସମାଜର କାମରେ ନିୟୋଜିତ କରିପାରିଛି, ତଥାପି ଉପାନ୍ତ ଅଞ୍ଚଳ ହୋଇଥିବା କାରଣରୁ ସରକାରଙ୍କର ଦୃଷ୍ଟି ଯେଭଳି ଭାବରେ ପଡ଼ିବା କଥା, ବୋଧହୁଏ ମନ୍ତ୍ରୀ ମହାଶୟ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ମୁଁ ଯଦି ବୁଝେଇଦେଲେ ମାନ୍ୟ ମନ୍ତ୍ରୀ ମହାଶୟ ବୁଝିଯିବେ। ଅର୍ଥାତ୍ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ପ୍ରାଥମିକ।
ହୀରକ ଜୟନ୍ତୀ ଉତ୍ସବ ଆଜି ପାଳନ କରାଯାଇଛି। ଆଉ ଏହି ଅବସରରେ ମୋତେ ଏଠି ମୁଖ୍ୟ ଅତିଥି ହିସାବରେ ସୁଯୋଗ ମିଳିଥିଲା। ଏ ମହତାବ ଉଚ୍ଚ ବିଦ୍ୟାଳୟ ଏଠି ବହୁ ଛାତ୍ରଛାତ୍ରୀଙ୍କୁ ନିର୍ମାଣ କରିଛି ଏବଂ ସମାଜ ନିର୍ମାଣରେ ଇଏ ଗୋଟିଏ କାରଖାନା ହିସାବରେ ଛିଡ଼ା ହେଇଛି। ମୁଁ ଏ ସ୍କୁଲକୁ ଆସି, ଏ ବିଦ୍ୟାଳୟକୁ ଆସିକି ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟ ମନେ କରିଛି। ଆଜି ଏ ଚମ୍ପୁଆ ଏକ ଉପାନ୍ତ ଅଞ୍ଚଳ ଅଛି। ଏହା ଓଡ଼ିଶାର ରାଜଧାନୀ ଠାରୁ ବହୁତ ଦୂରରେ ଏବଂ ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। ଏ ଚମ୍ପୁଆର ବିକାଶ ପଥରେ ଇଏ ଗୋଟାଏ ଗତ ସରକାରମାନେ ତାକୁ ଦୃଷ୍ଟି ନ ଦେବା କାରଣରୁ ଏଠି ବାଇପାସ୍ ହେଇପାରିନାହିଁ, ଏଠି ଭଲ ପିଇବା ପାଣିର ବ୍ୟବସ୍ଥା ହେଇନାହିଁ। ଏଠି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ହେଇ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଏଠି ଜମି କାରଣରୁ ଏଟା ମଧ୍ୟ କମ୍ପ୍ଲିଟ୍ ହେଇପାରୁନାହିଁ। ଏଭଳି ଭାବରେ ଅନେକ ସମସ୍ୟା ଏଠି ଜର୍ଜରିତ ଅବସ୍ଥାରେ ଅଛି। ଯେହେତୁ ଏ କେନ୍ଦୁଝର ଜିଲ୍ଲାରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ଆଜି ଓଡ଼ିଶା ସରକାରଙ୍କର ମୁଖ୍ୟ ଦାୟିତ୍ୱ ହିସାବରେ ମୋର ମଧ୍ୟ ଏକ ଗୁରୁ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଚମ୍ପୁଆରେ ବାଇପାସ୍ ହେବା ସହିତ କିଭଳି ଭାବରେ ଏ ଅଞ୍ଚଳର ପ୍ରଭୂତ ବିକାଶ ହୋଇପାରିବ, ସେଥିପାଇଁ ଆଜି ଯେଉଁ ଏଠିକାର ଆଲୁମିନି ଆସୋସିଏସନର ସଦସ୍ୟମାନେ ଦାବି କରିଛନ୍ତି, ଚମ୍ପୁଆବାସୀ ଯେଉଁ ଦାବି କରିଛନ୍ତି, ସେ ଦାବି ଗୁଡ଼ିକ ଆଗାମୀ ଦିନରେ ପୂରଣ କରାଯିବା ସହିତ ଏ ଚମ୍ପୁଆ ଅଞ୍ଚଳ ଯେଉଁଠି ଖଣି ଖାଦାନର ଅଞ୍ଚଳ ଅଛି, ଯେଉଁଠି ଲୁହାପଥର, ମାଙ୍ଗାନିଜ ଭରପୁର ହେଇକରି ଅଛି, ଏ ଅଞ୍ଚଳରେ ଆମେ କିଭଳି ଭାବରେ ଆମ ଲୋକମାନଙ୍କୁ ସମୃଦ୍ଧ କରିପାରିବା, ସେମାନଙ୍କର ତାଙ୍କର ଜୀବନ ଜୀବିକା ଏବଂ ବଞ୍ଚିବାରେ ସେମାନଙ୍କର ମାନର କେମିତି ଉନ୍ନତି ହୋଇପାରିବ, ସେଥିପାଇଁ ଆମ ସରକାର ଯଥେଷ୍ଟ ଆଗାମୀ ଦିନରେ ଏକ ଫୋକସ୍ ହିସାବରେ ଏ ଅଞ୍ଚଳକୁ ଦେଖିବେ ଏବଂ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବେ। ଧନ୍ୟବାଦ।